ଲୋକପ୍ରିୟତା_ହରାଉଛନ୍ତି_କି_ଆଂଚଳିକ_ଦଳ? ରିଜିଓନାଲ ପାର୍ଟିଙ୍କ ଠାରୁ ମୁହଁ ଫେରାଉଛନ୍ତି କି ଭୋଟର? ଭୁଷୁଡୁଛି ଦଶନ୍ଧି ଦଶନ୍ଧିର ଦୁର୍ଗ। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ପରେ ଆଞ୍ଚଳିକ ଦଳର ସ୍ଥିତିକୁ ନେଇ ଉଠିଲା ପ୍ରଶ୍ନ। ବେଙ୍ଗଲରେ ଗତ 15 ବର୍ଷ ଧରି ଶାସନ କ୍ଷମତାରେ ବସିଥିବା ତୃଣମୂଳ କଂଗ୍ରେସକୁ ଜନତା ଉପାଡ଼ି ଫିଙ୍ଗି ଦେଇଛନ୍ତି। 2026 ମେ 4ରେ ବଙ୍ଗରୁ ସରିଛି ଦିଦି ଶାସନ। ଠିକ୍ 2 ବର୍ଷ ତଳେ, ଅର୍ଥାତ୍ 2024 ଜୁନ୍ 4 ତାରିଖରେ ଓଡ଼ିଶାରେ ବିଜେଡିର 24 ବର୍ଷର ସରକାରର ପତନ ଘଟିଥିଲା। ଏହା ପୂର୍ବରୁ ବିହାରରେ ଦୀର୍ଘ ବର୍ଷ ଧରି ଶାସନ କରି ଆସିଥିବା ଆରଜେଡିର ସ୍ଥିତି ବି ଏବେ ଦୁର୍ବଳ। ପଞ୍ଜାବର ଶିରୋମଣି ଅକାଳୀ ଦଳ ଆଉ ଉଧେଇ ପାରୁନଥିବା ବେଳେ ମହାରାଷ୍ଟ୍ରରେ ଶିବସେନା ଓ ଏନ୍ସିପି ବହୁ ଭାଗରେ ବିଭକ୍ତ। ତେବେ କାହିଁକି ଆଞ୍ଚଳିକ ଦଳଗୁଡ଼ିକର ଏଭଳି ସ୍ଥିତି? ଜାତୀୟ ଦଳର ପ୍ରଭାବ ଆଗରେ ସେମାନେ ନଇଁ ପଡୁଛନ୍ତି କି? ଏସବୁ ଭିତରେ ଆଞ୍ଚଳିକ ଦଳର ସ୍ଥିତିକୁ ନେଇ ରାଜ୍ୟରେ ତେଜିଛି ବୟାନବାଜି। ଆଞ୍ଚଳିକ ଦଳର ଯୁଗ ଶେଷ ହେଲା କହି କଟାକ୍ଷ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଜେପି ମୁଖପାତ୍ର ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ବଡ଼ ବୟାନ ଦେଇ କହିଛନ୍ତି, ବିଜେଡିରେ ଯେଉଁଭଳି ଏକଛତ୍ରବାଦ ବଢ଼ିଯାଇଥିଲା ଓ କୋଟେରୀ ଗ୍ରୁପ ଅଧିକ ସକ୍ରିୟ ହୋଇଥିଲେ, ସେହି ଧାରା ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଓଡ଼ିଶାରେ ବିଜେଡି ଭଳି ପଶ୍ଚିମବଙ୍ଗରେ ଟିଏମ୍ସିକୁ ପ୍ରତ୍ୟାଖ୍ୟାନ କଲେ ଲୋକେ।
ଆଞ୍ଚଳିକ ଦଳର ବୟସ ପ୍ରାୟ 15ରୁ 25 ବର୍ଷ ଥାଏ। ଏଠି ବିଜୁ ଜନତା ଦଳର ବୟସ ସରିଗଲା, ସେ ଗଲା ତାର ବଙ୍ଗୋପସାଗରରେ, ଟିଏମ୍ସି ଗଲା। ଭାରତବର୍ଷରେ କମ୍ୟୁନିଷ୍ଟ ପାର୍ଟିର ଯୁଗ ଶେଷ ହେଲା। ତ କମ୍ୟୁନିଷ୍ଟ ଏବଂ ଆଞ୍ଚଳିକ ଦଳ, ଇଏ ଦଳର ପ୍ରଭାବ ସରିଲା।
ଓଡ଼ିଶାର ନିର୍ବାଚନ, 24 ମସିହାର ନିର୍ବାଚନକୁ ଯଦି ଦେଖିବେ, ବଙ୍ଗର ନିର୍ବାଚନକୁ ଯଦି ଦେଖିବେ, ଇଏ ହେଉଛି ଗୋଟାଏ ଧାରା। ଦୀର୍ଘ ଦିନର 24 ବର୍ଷର ସରକାରକୁ ଯେଉଁପରି ଭାବରେ ଏକ କୋଟରୀ ପରିଚାଳନା ମାଧ୍ୟମରେ ତା ଘଟଣା ହେଉଛି କରାଯାଉଥିଲା, ଯାହା ତାର ପ୍ରତିଫଳନ ଲୋକଙ୍କ ପାଖରେ ହେଲା, ଠିକ୍ ସେମ୍ କଥା ଆଜି ପ୍ରତିଫଳିତ ହୋଇଛି ପଶ୍ଚିମବଙ୍ଗରେ। ବିଜୁ ଜନତା ଦଳ ଯେତେ ତାର ଫେରିବା ପାଇଁ ଯେଉଁ ଆଶା ରଖିଛି, ସେ ଆଶା ରଖିବା ପାଇଁ ତ ସମସ୍ତଙ୍କର କାହାକୁ ମନେ ନାହିଁ, କିନ୍ତୁ ତାର ଯେଉଁ କାର୍ଯ୍ୟଧାରା ଯାହା ରହିବା କଥା, ଯେଉଁ ସାଂଗଠନିକ ବ୍ୟବସ୍ଥା, ତାହା ଦୃଶ୍ୟ ହେଉନାହିଁ। ତେଣୁ ସେଥିପାଇଁ ସେ ତାଙ୍କର ସେ କଥା ଏବେ କେବେ ସମ୍ଭବ ହେବ ନାହିଁ।
ତେଣେ ପଶ୍ଚିମବଙ୍ଗ ଫଳାଫଳକୁ ନେଇ ବିଜେଡି କହିଛି, ବିଜେପି କେନ୍ଦ୍ରୀୟ ସଂସ୍ଥା ସହଯୋଗରେ ନିର୍ବାଚନ ଜିତିଛି। ଆଞ୍ଚଳିକ ଦଳର ଲଗାତାର ପରାଜୟ ଖୁବ୍ ଶୀଘ୍ର ନୂଆ ବିପ୍ଳବ ସୃଷ୍ଟି କରିବ। ବିଜେଡି କିନ୍ତୁ ସଶକ୍ତ ଅଛି। କଂଗ୍ରେସର କହିବା କଥା, ଆଞ୍ଚଳିକ ଦଳର ପ୍ରଭାବ କିଛି ସମୟ ପାଇଁ ଥାଏ। ସେପଟେ ରାଜନୈତିକ ସମୀକ୍ଷକଙ୍କର ମତ ହେଲା, ଆଞ୍ଚଳିକ ଦଳଗୁଡ଼ିକ ଯେଉଁ ଲକ୍ଷ୍ୟ ନେଇ ଜନତାଙ୍କର ଆସ୍ଥାଭାଜନ ହୋଇଥାନ୍ତି, କିଛି ବର୍ଷର ଶାସନ ପରେ ଲକ୍ଷ୍ୟଭ୍ରଷ୍ଟ ହୋଇଯାଆନ୍ତି, ଯେଉଁଥିପାଇଁ ଜନତାଙ୍କ ବିଶ୍ୱାସ ହରାନ୍ତି।
ଦେଖିବେ, ପ୍ରତ୍ୟେକ ପର୍ବତର ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତା ଥାଏ। ବିଜେପି କାହିଁକି ଭାବୁଛି ଯେ ତାର ଦିନେ ଡାଉନଫଲ୍ ଆସିବନି ବୋଲି? ହାରିବାଟା ଆଞ୍ଚଳିକ ଦଳମାନେ ଭବିଷ୍ୟତରେ ଏକ ବିରାଟ ବିପ୍ଳବର ସୂଚନା ଦେଉଛି। ତେଣୁ ବିଜୁ ଜନତା ଦଳ କମୁଛି ବୋଲି ଯେଉଁମାନେ କହୁଛନ୍ତି, ଆପଣ ଏତିକି ସିମ୍ପାଥି ପାଉଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳ, ତାହା ଗୋଟେ ସମୟକୁ ଅପେକ୍ଷା ରଖୁଛି, କେତେବେଳେ ଗୋଟେ ବିରାଟ ପରିବର୍ତ୍ତନ ବି ଆସିପାରେ।
ଲୋକ ଭରସା କଲେ ବି ଲୋକଙ୍କର ବିଶ୍ୱାସ ପ୍ରତିଫଳିତ ହେଉନାହିଁ। ତେଣୁ it is a management politics. ଏ ତ କ୍ଲିଅର ପିକ୍ଚରଟା କ୍ଲିଅର ହେଇଗଲାଣି, ଆଉ ଏଥିରେ ମୁଁ କ'ଣ କହିବି?
ଦେଖନ୍ତୁ, ଆଞ୍ଚଳିକ ଦଳ ସମ୍ପୂର୍ଣ୍ଣ ଯେ ଆସ୍ଥା ହରାଉଛନ୍ତି ସେଇଟା କହିହେବନି। ଯଦି ତା ସତ୍ୟ ହେଇଥାନ୍ତା, ତାହେଲେ ଟିଭିକେ ଆସିନଥାନ୍ତା। ତ ଟିଭିକେ ଆସିଛି, କିନ୍ତୁ ଯେଉଁ ପୁରୁଣା ଆଞ୍ଚଳିକ ଦଳ, ସେମାନେ ତାଙ୍କର ଅସ୍ତିତ୍ୱ ହରାଉଛନ୍ତି। ଆପଣ ଉଦାହରଣ ଅନେକ ନେଇପାରିବେ। ବିଜୁ ଜନତା ଦଳ କଥା ନେଇପାରନ୍ତି, ସମାଜବାଦୀ ପାର୍ଟି କଥା ନେଇପାରନ୍ତି, ଆରଜେଡି କଥା ନେଇପାରନ୍ତି, ଯେ ଆଞ୍ଚଳିକ ଦଳ ଯେତେବେଳେ ତାଙ୍କର ଯାତ୍ରା ଆରମ୍ଭ କରନ୍ତି, ଗୋଟେ ବଡ଼ ମିଶନରୁ ଆରମ୍ଭ କରନ୍ତି, ମହତ୍ୱାକାଂକ୍ଷା ନେଇକରି ଆରମ୍ଭ କରନ୍ତି। କିନ୍ତୁ ଯେତେବେଳେ 5 ବର୍ଷ 10 ବର୍ଷ କ୍ଷମତାରେ ରୁହନ୍ତି, ଆଞ୍ଚଳିକ ଦଳ ତାଙ୍କର ଲକ୍ଷ୍ୟଭ୍ରଷ୍ଟ ହୋଇଯାଆନ୍ତି।
ଏସବୁ ଭିତରେ ତାମିଲନାଡୁରେ ମାତ୍ର 2 ବର୍ଷ ତଳେ ଆତ୍ମପ୍ରକାଶ କରିଥିବା ଥାଲାପତି ବିଜୟଙ୍କ ଟିଭିକେକୁ ପ୍ରଚଣ୍ଡ ସଫଳତା ମିଳିବା ଭିନ୍ନ ସମୀକରଣ ଆଡ଼କୁ ଇସାରା ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁ ଅଶୋକ ସହ ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।